ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ଆଜି ମିଳିବ। କୋଟିଏରୁ ଅଧିକ ମହିଳା ହିତାଧିକାରୀଙ୍କ ପାଖରେ ସୁଭଦ୍ରା ପହଞ୍ଚିବ। 2,30,000ରୁ ଅଧିକ ମହିଳାଙ୍କର ବ୍ୟାଙ୍କ ଖାତାରେ ସିଧାସଳଖ ପଞ୍ଚମ ପର୍ଯ୍ୟାୟର ଟଙ୍କା ପଡ଼ିବ। ପୂର୍ବରୁ ପ୍ରଥମ କିସ୍ତିର ଚାରିଟି ପର୍ଯ୍ୟାୟରେ 98,30,000ରୁ ଅଧିକ ମହିଳା ସୁଭଦ୍ରା ସହାୟତା ପାଇସାରିଥିଲେ। ପଞ୍ଚମ ପର୍ଯ୍ୟାୟରେ ଆଜି କୋଟିଏରୁ ଅଧିକ ମହିଳା ହିତାଧିକାରୀଙ୍କ ପାଖରେ ସୁଭଦ୍ରା ଟଙ୍କା ପହଞ୍ଚିବ। ଦିନକ ପରେ ପୁଣି ସୁଭଦ୍ରାର ଦ୍ୱିତୀୟ କିସ୍ତି ପାଇବେ କୋଟିଏରୁ ଅଧିକ ମହିଳା। ଅର୍ଥାତ୍ ଆଜି ଓ ଆସନ୍ତା ଶୁକ୍ରବାର ପୁଣି ସୁଭଦ୍ରା ଟଙ୍କା ମିଳିବ। ମାତ୍ର 3 ଦିନରେ ମହିଳା ହିତାଧିକାରୀ ପାଇବେ 10,000 ଟଙ୍କା। ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ଆଦୌ ମିଳିନି କିମ୍ବା ଆବେଦନ କରିନାହାନ୍ତି, ସେମାନଙ୍କୁ ବ୍ୟସ୍ତ ନ ହେବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚଳିତ ଥର ମାର୍ଚ୍ଚ 31 ରହିଛି ସୁଭଦ୍ରା ଆବେଦନର ଶେଷ ତାରିଖ। ଏହି ସମୟ ଭିତରେ ଆବେଦନ କଲେ ରକ୍ଷାବନ୍ଧନ ବେଳକୁ ଆପଣ ଏକାଥରେ ହିତାଧିକାରୀ ସୁଭଦ୍ରାର 3ଟି କିସ୍ତି ପାଇବେ। ଅନ୍ୟପଟେ ମାର୍ଚ୍ଚ 31 ପରେ ସୁଭଦ୍ରା ଆବେଦନ ବନ୍ଦ ହେବ ଏବଂ ସରକାର ଘରକୁ ଘର ବୁଲି ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀଙ୍କ ସର୍ଭେ କରିବେ ବୋଲି ସୂଚନା ମିଳିଛି।